ବିଛା ରାଶି, Seven of Swords, Five of Swords, Nine of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ବ୍ୟସ୍ତ ରହିବେ କ୍ୟାରିୟରକୁ ନେଇକି, କୌଣସି ପରିବର୍ତ୍ତନକୁ ନେଇକି, ଗାଡ଼ିକୁ ନେଇକି, ମାଆଙ୍କ ସହିତ ମଧ୍ୟ ଟାଇମ୍ ବି କଟେଇ ପାରନ୍ତି। କିଛି କଥାବାର୍ତ୍ତାରେ ବହୁତ ବ୍ୟସ୍ତ ରହିବେ, କିନ୍ତୁ ପ୍ରଡକ୍ଟିଭ୍ ହେବା ଜରୁରୀ। ଆପଣ ଚାହୁଁଛନ୍ତି ପ୍ରଡକ୍ଟିଭ୍, କିନ୍ତୁ ହେଇପାରିବ ନାହିଁ। ଆପଣଙ୍କୁ କିଛି ଆଗକୁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ପରିଶ୍ରମ ଆଜି ଆପଣ କରିବାକୁ ଅଛି, କରିନିଅନ୍ତୁ। କୌଣସି ଦ୍ରବ୍ୟ ବଡ଼ ଆକାରରେ କିଣାକିଣି କରିପାରନ୍ତି। ଏଇ ଦିଗରେ ଆପଣଙ୍କର କିଛି ଖର୍ଚ୍ଚ ମଧ୍ୟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା କରିବେ। ଅଫିସରେ ଆଜି ଓଭର ପ୍ରେସର ରହିବ। ୱାର୍କଲୋଡ଼ ଭିତରେ ଆପଣ ଆଜି କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଫାଇନାଲ୍ ଡିସିସନ୍ ନ ନେବା ବେଟର୍ ରହିବ। ଆପଣଙ୍କ ପାଇଁ ଆଜି କିଛି ଟାଇମ୍ ଅଛି, ଯେଉଁ ଟାଇମ୍କୁ ନେଇକି ଆପଣ ବହୁତ ଚିନ୍ତା କରନ୍ତି, ବହୁତ ପଡ଼ିଯାଆନ୍ତି ଚିନ୍ତାରେ, କିଛି ଡିଷ୍ଟର୍ବାନ୍ସ ହୁଅନ୍ତି, ସେଇଭଳି ଟାଇମ୍ ଆପଣଙ୍କ ସାମ୍ନାକୁ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।